ନିମାପଡ଼ା ମହୋତ୍ସବ 2024 ଦ୍ୱିତୀୟ ସନ୍ଧ୍ୟାରେ ହଜାର ହଜାର ଲୋକଙ୍କ ସମାଗମ ନଜରରେ ରଖି ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ପରିସରରେ ପଡ଼ିଥିବା ମୀନା ବଜାରର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରୟ କରୁଥିବା ଷ୍ଟଲ୍ ବୁଲିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଦୋକାନୀମାନଙ୍କୁ ସ୍ୱଚ୍ଛତା ଓ ସଚେତନତା ବିଷୟରେ ଅବଗତ କରାଇବା ସହ ପ୍ଲାଷ୍ଟିକ୍ ସାମଗ୍ରୀରେ ଗ୍ରାହକମାନଙ୍କୁ ଖାଦ୍ୟ ନ ଦେବାକୁ ବାରଣ କରିଥିଲେ।
ନାଇଁ, ପ୍ରଥମେ ଯେତେବେଳେ ଆମେ ଷ୍ଟଲ୍ ଇନଷ୍ଟଲେସନ୍ ହେଲା, ମୁଁ ନିବେଦନ ବି କରିଥିଲି ଆମର ଯାତ୍ରା କମିଟି ଏବଂ ଆମର ମୀନା ବଜାର କମିଟି ଯେ ପ୍ରତ୍ୟେକ ଖାଦ୍ୟ ଲୋକ ଗୋଟେ ପଟେ ରହିବେ, ତା ସହିତ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରିବେ, ହାତରେ ଗ୍ଲୋଭ୍ସ ବ୍ୟବହାର କରିବେ, ମୁଣ୍ଡରେ କ୍ୟାପ୍ ବ୍ୟବହାର କରିବେ, ଥର୍ମୋକୁଲ, ପ୍ଲାଷ୍ଟିକ୍ ଏଗୁଡ଼ାକୁ ବ୍ୟାନ୍ କରିବାକୁ ମୁଁ କହିଥିଲି। ଆଜି ପ୍ରଥମେ ସଚେତନତା କଲି। ଥର୍ମୋକୁଲ ବ୍ୟବହାର କରୁଥିଲେ, ତାକୁ ଆମେ ସିଜ୍ କରି ନେଇ ଆସିଲୁ। ସମସ୍ତଙ୍କୁ କରିଛି ଯେ ଗ୍ଲୋଭ୍ସ ଆଉ କ୍ୟାପ୍ ବ୍ୟବହାର ନ କରିବେ ଯଦି, କାଲିଠାରୁ ଦୋକାନ ସିଲ୍ କରାଯିବ, ସେ ଦୋକାନକୁ ଆଉ ବ୍ୟବସାୟ କରିବାକୁ ଅନୁମତି ଦିଆଯିବ ନାହିଁ।
ସାର୍, ଅନେକ ଦୋକାନୀ ଖବର କାଗଜ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି।
ନିହାତି ଭାବେ ସେଇ ଖବରକାଗଜ ତାକୁ ଆମେ ନେଇଯାଇଛୁ। ଖବରକାଗଜରେ ଗରମ ଖାଦ୍ୟ ଦେଲେ ତାର ଇଙ୍କଟା ଖାଦ୍ୟରେ ପ୍ରିଣ୍ଟ ହେଇଯାଏ, ଯେଉଁଟାକି କ୍ୟାନ୍ସର ପାଇଁ ମଧ୍ୟ ଏକ ବଡ଼ କାରଣ, ଯେମିତି ଥର୍ମୋକୁଲ। ତେଣୁକରି ଖବରକାଗଜରେ ଖାଦ୍ୟ ନ ଦେବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ ଏବଂ ଖବରକାଗଜରେ ବାଧ୍ୟ ହେଲେ ବି ସିଏ ବି ଗୋଟେ ପ୍ରକାର ଅଫେନ୍ସ।
ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କୁ ହାତରେ ଗ୍ଲୋଭ୍ସ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଯେଉଁ ଷ୍ଟଲ୍ ଗୁଡ଼ିକରେ ଖବରକାଗଜ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ବିକ୍ରୟ କରାଯାଉଛି, ତାଙ୍କୁ ମଧ୍ୟ ବାରଣ କରାଯିବା ସହ ପ୍ଲେଟ୍ ବ୍ୟବହାର କରିବା ପାଇଁ ସଚେତନ କରାଯାଇଥିବା ଦେଖିବାକୁ ମିଳିଛି।
ନାଇଁ, ଆମେ ପ୍ରଥମେ ଆମର ଯେଉଁ 3 ଦିନ ନିମାପଡ଼ା ମହୋତ୍ସବ ହେଇଛି, ଆମେ ଚାହୁଁଛୁ ଯେ ପ୍ରଥମେ ଆମର ଜନସାଧାରଣଙ୍କର ହେଲ୍ଥକୁ ଦୃଷ୍ଟିରେ ରଖି ସେଇଟାକୁ ଆମେ ସେଫ୍ଟିରେ ଦେଖି ପ୍ରତି ଷ୍ଟଲ୍ ବୁଲୁଛୁ। ଯେଉଁମାନେ ହାତରେ ଗ୍ଲୋଭ୍ସ ପିନ୍ଧିନାହାନ୍ତି, କ୍ୟାପ୍ ପିନ୍ଧିନାହାନ୍ତି, ତାଙ୍କୁ ଆମେ ପ୍ରଥମ ଦିନ, ଯେହେତୁ କାଲି ବର୍ଷା ଥିଲା, ବନ୍ଦ ଥିଲା, ଆଜି ପ୍ରଥମ ଦିନରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ, ଗ୍ଲୋଭ୍ସ ପିନ୍ଧନ୍ତୁ, ମୁଣ୍ଡରେ କ୍ୟାପ୍ ଲଗାନ୍ତୁ ଆଉ ହାଇଜେନିକ୍ ପେପର୍ ୟୁଜ୍ କରନ୍ତୁ ଆଉ ଥର୍ମୋକୋଲ୍ ପେପର୍ ୟୁଜ୍ କରନ୍ତୁନି, ଯାହାଫଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଷ୍ଟଲ୍ ବି ଭଲ ପାଇବେ ଲୋକ ଆସିବା ପାଇଁ। ଆମେ ତାଙ୍କୁ କହିଛୁ ଯେ ଖାଦ୍ୟ ଯେହେତୁ ପୋକ ପଡ଼ିବ, ଲୋକ ପବ୍ଲିକ୍ ତାକୁ ବ୍ୟବହାର କରିବେ, ଖାଇବେ, ତାକୁ କଭର୍ କରି ରଖିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆମ ଅଫିସ୍ ଟିମ୍ ବି ଆଉ ଆମ ଦଳୀୟ ଟିମ୍ ବି ସେଇଟା ବୁଲିକି ତଦାରଖ କରୁଛନ୍ତି ଯେ ସେମାନେ ଏମିତି ବୁଲୁଥିବେ ଆଉ ସେଇଟା ଠିକ୍ସେ ସେମାନେ ଆମେ କହିବା ପରେ ବି ବ୍ୟବହାର କରୁଛନ୍ତି କି ନାହିଁ, ସେଇଟା ବି ଆମ ଟିମ୍ ବ୍ୟବହାର।
ଏହି କାର୍ଯ୍ୟକ୍ରମରେ ନିମାପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଦାସ, ଅଧ୍ୟକ୍ଷ ସସ୍ମିତା ସାହୁଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।